ଆନନ୍ଦପୁରରେ ଇଚ୍ଛାପୂର୍ଣ୍ଣ ଠାକୁର ଶନିଦେବଙ୍କର କଳସ ଯାତ୍ରା। ଆନନ୍ଦପୁରର ରାଜପୁତ ସାହି ଛକରେ ପୂଜା ପାଉଥିବା ଶ୍ରୀ ଶ୍ରୀ ଇଚ୍ଛାପୂର୍ଣ୍ଣ ମହାଦେବ ଶନିଦେବଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତ୍ୟୁଷରୁ ଶୁଭ ଅଧିବାସ, ରତ୍ନଭଣ୍ଡାର ମୁଦ, ଅଙ୍କୁରାରୋପଣ ଏବଂ କାୟାଶୁଦ୍ଧି କରାଯିବା ପରେ ଅପରାହ୍ନ 4 ଘଟିକା ସମୟରେ ଏହି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜପୁତ ସାହି ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ମହିଳା ଏବଂ ପୁରୁଷମାନେ ପୁଣ୍ୟତୟା ବୈତରଣୀ ନଦୀର ପବିତ୍ର ଜଳକୁ ଏକ କଳସ ଯାତ୍ରାରେ ଆଣିବା ପରେ ଶ୍ରୀ ଶ୍ରୀ ଶନିଦେବଙ୍କ ପୂଜା ମଣ୍ଡପରେ ଘଟ ସ୍ଥାପନ କରାହେଇଥିଲା। ଉକ୍ତ ଉତ୍ସବରେ ମନୋଜ କୁମାର ପାଢ଼ୀ ପୂଜା ମଣ୍ଡପରେ କର୍ତ୍ତା ଭାବେ ସଂକଳ୍ପ କରିଥିଲା ବେଳେ କାର୍ଯ୍ୟକ୍ରମକୁ ଅଜିତ ନାୟକ, ସୁଭାଶିଷ ପାଢ଼ୀ, ଚଗୁଲୁ ରାମ, ଅସିତ ନାୟକ, କମଳା ରାମ, ଉଦୟଚନ୍ଦ୍ର ନାୟକ, ସରୋଜ ରାମ, ରାକେଶ ରାମ ଏବଂ ଶ୍ରୀଧର ରାମ, ବିଶ୍ୱଜିତ ନାୟକ, ଖଗେଶ୍ୱର ରାମ, ଶମ୍ଭୁ ସିଂ, ରମାକାନ୍ତ ରାମ, ପ୍ରଦୀପ କୁମାର ରାମ, ସାଇ ଅଭିଜିତ ରାମ, ଘାଉ ରାମ, ସଞ୍ଜୟ ସିଂ, ଗେମା ରାମ, ଚେମାରାମ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।